ନୃସିଂହନାଥ ମନ୍ଦିର ଭିତରେ ପାଣି। ମନ୍ଦିର ବେଢ଼ାରେ ବର୍ଷା ଜଳ ଲହଡ଼ି ମାରୁଥିବାର ଦେଖିବାକୁ ମିଳିଛି। ଆଜି ସକାଳୁ ପଦ୍ମପୁର ଅଞ୍ଚଳରେ ପ୍ରବଳ ବର୍ଷା ଜାରି ରହିଛି। ଆଉ ଅତ୍ୟଧିକ ବର୍ଷା ଯୋଗୁଁ ପଦ୍ମପୁର ଉପଖଣ୍ଡ ପାଇକମାଲଠାରେ ପାହାଡ଼ରୁ ବର୍ଷା ଜଳ ନିଷ୍କାସିତ ହୋଇ ମନ୍ଦିର ବେଢ଼ାରେ ପଶୁଥିବାର ଦେଖିବାକୁ ମିଳିଛି। ପାଇକମାଲ ନୃସିଂହନାଥ ମନ୍ଦିର ବେଢ଼ାରେ ପାହାଡ଼ରୁ ନିର୍ଗତ ବର୍ଷା ପାଣି ଜମୁଛି। ବର୍ଷାରେ ମନ୍ଦିରର କୌଣସି ପ୍ରକାରର କ୍ଷୟକ୍ଷତି ହୋଇନଥିବା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ କୁହାଯାଇଛି।